ଭାଇ, ସେ ଝିଅ ମୋତେ ଯାଇକି ହସିଲା, ସେ ମୋ ପ୍ରେମରେ ଆଉ ପଡ଼ିଯାଏନି ତ ଭାଇ। ଜଷ୍ଟ ଗାଇସ୍, ମାନେ ଏବେ ମୁଁ ଯିବି ମୋ ଭଉଣୀ ଘରକୁ, ଭଉଣୀକୁ ଆଣିବା ପାଇଁ। ପ୍ଲସ୍ ତା ସହିତ ଭାଇ ମୋଟୋ ବ୍ଲଗ୍ ବି ହବ ୟା ଦ୍ୱାରା, ଏମିତି ରହିକି ମୋଟୋ ବ୍ଲଗ୍ ହବ ୟା ଦ୍ୱାରା। ଠିକ୍ ଅଛି, ମାନେ ଦେଖେଇବି, କିଛି କହିବନି
ତୁ
ନା?
ଫୋନ ନଗାମି, ଫୋନ ଉଠାବୁ, ମତେ ଟେନସନ କରିବୁ ବଦି ବଦି।
ମୁଁ ତ ସେଠିରେ ଟେନସନ୍। ହଉ, ଏଇଟା ନେଇକି ଗାଡ଼ିରେ ଟାଙ୍ଗ, ଗାଡ଼ିରେ ଟାଙ୍ଗ।
ଗାଡ଼ିରେ ଥିବା ଅବସ୍ଥାର ଫୋନ ଗପିବୁନି, ହେଲା?
ଆଉ ଯଦି କ୍ଲାଏଣ୍ଟ କଲ୍ କଲା ତ କିସ କରିବି?
ବାଁ ପଟକୁ ଗାଡ଼ି ଚଲିବୁ, ବାଁ ପଟେ ପାଖେ ପାଖେ ରହିବୁ।
ହଉ।
ଆଉ ରାସ୍ତା ଯାଇକି ନ ପାଇବୁ, ଲୋକକୁ ପଚାରିବୁ, ଲୋକ କହିବ।
ଜଳସ ଯାଇତେ ରାସ୍ତା କେମିତି ତ। ହଉ ତ ଗାଇସ୍, ମାନେ ଏବେ ମୋ ଟାଇମ୍ ହେଇଗଲା ଯିବା ପାଇଁକି। ଓକେ ଗାଇସ୍, ଏବେ ଜିନିଷ ଫିନିଷ ସବୁ ରେଡ଼ି। ମୁଁ ଆସିଛି। ହଉ, ମୋଟୋ ବ୍ଲଗ୍ ଭାଇ, ଦେଖ ଭାଇ, ଶସ୍ତା ହିସାବରେ ମୋଟୋ ବ୍ଲଗ୍ ହେଉଛି। Okay, let's go. Radhe Radhe. Okay. ମାନେ ଏବେ ଯିବା ଆମେ କୁଆଡ଼େ ଯିବା? ରାଧେ ରାଧେ। ମାନେ ଭାଇ, ଏବେ ହେଉଛି ମାନେ ମୋଟୋ ବ୍ଲଗ୍, ଏଇଟା ହେଉଛି ମାନେ ଶସ୍ତା ମୋଟୋ ବ୍ଲଗ୍ ଗାଇସ୍। ବର୍ତ୍ତମାନ ମୁଁ ଯେ ଯାଉଛି ଭାଇ, ମୋ ଘର ପାଖରୁ ଅପ୍ ଟୁ 60ରୁ 70 କିଲୋମିଟର ଡିଫରେଣ୍ଟ। ଓಂ ନମଃ ପାର୍ବତୀ ପତେ, ହର ହର ମହାଦେବ। ମାସ୍କଟା ଭାଇ ଦେଖ, ମାସ୍କ ଏବେ ମୁଁ ଖୋଲିଦେଲି, କାହିଁକିନା ଆମ ସାଉଣ୍ଡ କ୍ଲାରିଟି ଟିକେ ଭଲ ଆସିବା ଦରକାର। ସାଉଣ୍ଡ କ୍ଲାରିଟି ଆସିଲେ ଭିଡ଼ିଓ ଦେଖତେ ମଜା ହେବ, ରାଇଟ୍ ନା? ହଁ, ମୁଁ ଭାବୁଛି ମୋର ଆଗରେ ଯାଇକି ଗୋଟେ ଜାଗାରେ ମୋତେ ରହିବାର ଅଛି, ଗାଡ଼ି ବନ୍ଦ କରି ରହିବାର ଅଛି। ତେଣୁ ସେଠୁ ରହିଲା ପରେ ତାପରେ ମାନେ ସେଠିକି ଗଲେ ତା ଦୋକାନକୁ ଯେତେବେଳେ ପଶିକି ମାସ୍କ ପିନ୍ଧିଦେବି, ଦେନ୍ ସେ ଜାଣିପାରିବନି ଯେ ପ୍ରକୃତରେ ମୁଁ କିଏ ବୋଲି, ରାଇଟ୍ ନା? ମୋ ପ୍ଲାନ୍ ଅଛି ଯେ ଭାଇ ଦେଖ, ଗାଡ଼ି ମୋ 60 ଉପରକୁ ଦେବିନି କେବେ ବି, କାହିଁକିନା ଏକା ଯାଉଛି ନା ଭାଇ, ରିସ୍କ ତ ରହିବ ଅବଭିୟସଲି। ପ୍ଲସ୍ ତା ସହିତ ଭାଇ ମୁଁ ରେକର୍ଡ଼ିଂ ବି କରୁଛି, କଣ୍ଟେଣ୍ଟ ବି ବାହାର କରିବାର ଅଛି। ଆଉ ମାନେ ମୋ ଫୁଲ୍ ପ୍ଲାନ୍ ଅଛି ଯେ ରାସ୍ତାରେ ଯେତିକି ଝିଅ ଆସିବେ ସମସ୍ତଙ୍କୁ କ୍ୟାପଚର୍ କରିବି। ଏକ ସେକେଣ୍ଡ, ଏକ ସେକେଣ୍ଡ, ଏକ ସେକେଣ୍ଡ, ଏକ ସେକେଣ୍ଡ। ଭାଇ, କ'ଣ ହେଲା? ତେଲ ତ ପକେଇଥିଲି, ତେଲ ନାହିଁ ନା କ'ଣ? ମାନେ ସତ କହୁଛି, ପୁରା ଦୋକାନ ଆଗରେ ହିଁ ତେଲ ସରିଲା ଭାଇ, ଏତେ ଲକି ମୁଁ। ଚલો ଭାଇ, ଭଗବାନଙ୍କର ଦୟା। ଏବେ ମୋ ପ୍ଲାନ୍ ଅଛି ଫାଷ୍ଟ ଟାର୍ଗେଟ୍ ଆଗେ ସେଠି କାଳିପଦାରୁ ସେ ତେଲ ଟାଙ୍କିରୁ ତେଲ ପୁରେଇବି, ଅପ୍ ଟୁ 300 ଟଙ୍କାର ତେଲ ପୁରେଇବି। ତାପରେ ସେଠି ଯିବି ଜଳେଶ୍ୱର। ଜଳେଶ୍ୱର ପହଞ୍ଚିଲା ପରେ ଗାଁରେ କେତେ କେତେ ଗାଡ଼ି ଆଉଛି ଭାଇ। ମାନେ ଏବେ ଗାଁରେ ପ୍ରତ୍ୟେକ ଘର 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 ଗାଡ଼ି ହେଇଗଲା, ଘର ଘର ଗାଡ଼ି। ମୁଁ କ'ଣ ସତିକି ଏଇ ତୁଳସୀ ପତ୍ର କି? ମୋ ଘରେ ବି ତ ଗାଡ଼ି ନା। ଲଲ୍ ଭାଇ ଦେଖ, ମାନେ ସତ କହୁଛି, ମୋତେ ଭାଇ ମୋଟୋ ବ୍ଲଗ୍ ଜମାରୁ ଆସେନି। ଆଉ ଓ ଭାଇ, କେତେ ବଡ଼ ଗାଡ଼ି ରେ, ଗାଡ଼ି ରେ, ଗାଡ଼ି ରେ! ଏ ମାନେ ଭାଇ, ମୁଁ ବହୁତ ଜ୍ୟାଦା ଡିଷ୍ଟ୍ରାକ୍ଟ ହୁଏ ରେ, ତେଣୁ ମୋ ଡିଷ୍ଟ୍ରାକ୍ସନଟା ଭାଇ ବହୁତ କମେଇବାକୁ ପଡ଼ିବ ଗାଡ଼ି ଚଲେଇଲା ବେଳେ। ମାନେ ଏଠି କାହିଁ ୟାର ଝିକୁ ଚାହୁଁଥିବି, ତାହାର ଝିକୁ ଚାହୁଁଥିବି, ଗାଡ଼ି ଆସିଲା ଗାଡ଼ିକୁ ଦେଖି ଚାହିଁବି, ଗୋଟେ ଭଲ ଗାଡ଼ି ଯଦି ଆସିଲା ସେ ଭଲ ଗାଡ଼ିକୁ ଘୁରିକି ଚାହୁଁଥିବି, ଦେଖିଲା ଆଗରେ ଗାଡ଼ି ଆସିଥିବ। ମାନେ ଭାଇ ବହୁତ ଜ୍ୟାଦା ଡିଷ୍ଟ୍ରାକ୍ଟ ହୁଏ, ତେଣୁ ଏଇ ଡିଷ୍ଟ୍ରାକ୍ସନଟା ମୋର କମେଇବାକୁ ପଡ଼ିବ। ମାନେ ଭାଇ ସତ, ଆଉ ଗୋଟେ ମୋ ସହିତ ଗୋଟେ ଜିନିଷ ତ ନୋଟିସ୍ କରିଥିବ, ସେ ହେଉଛି ଭାଇ ମୁଁ ଜାଣେନି, ମୁଁ ଗାଡ଼ି ଚଲେଇଲା ବେଳେ ଧର ମୁଁ ଗାଡ଼ି ଚଲାଉଛି, ଚୁପଚାପ ଯଦି ଗାଡ଼ି ଚଲୁଛି, ମାନେ ଲଗଭଗ 20 ମିନିଟ୍ ଖାନ୍ତେ, ମୁଁ ଧର ଗୋଟେ ଯାଉଛି, ଗୋଟେ ଲଙ୍ଗ ଡ୍ରାଇଭ୍ରେ ଯାଉଛି, 20 ମିନିଟ୍ ଖାନ୍ତେ ମୁଁ ଅଟୋମେଟିକ୍ କୁଆଡ଼େ କହୁଛନ୍ତି, ଧର ମୁଁ 20 ମିନିଟ୍ ଖଣ୍ଡେ ଗାଡ଼ି ଚଲୁଛି ପୁରା ଚୁପଚାପ ହେଇକି ନା, ସେ ସମୟରେ କ'ଣ ହେବ ଜାଣିଛ? ମାନେ ମୋତେ ଫିଲ୍ ହେବ କି ଭାଇ ମୁଁ ଜାଣେନି, ମୁଁ ଶୋଇଯାଇଛି, ମୁଁ ଟୋଟାଲି ଶୋଇଯାଇଛି। ମୋର ମାନେ ମୋ ମାଇଣ୍ଡ ଯେତେ ସେ ସମୟରେ ଟୋଟାଲି ବ୍ଲାଙ୍କ ଫିଲ୍ ହେଇଯିବ, ମାନେ ମୁଁ ଯେଉଁ ଶୋଇଯାଇଛି, କିନ୍ତୁ ଡ୍ରାଇଭ୍ ମାନେ ପୁରା ବଢ଼ିଆ, ପୁରା ସ୍ମୁଥ୍ ଡ୍ରାଇଭ୍ ହେଉଥିବ ସେ ସମୟରେ ମୋତେ ଫିଲ୍ ହେବ। I don't know why, ଏମିତି କାହିଁକି? ଓକେ, ବହୁତ କିଛି କଥା ସେୟାର କରିବାର ଅଛି ଭାଇ। ମାନେ one of the best and secret କଥା ଗୋଟେ ସେୟାର କରିବି। ମାନେ ମୁଁ ଗୋଟେ ଭିଡ଼ିଓ ଏଡ଼ିଟର, ମୋ ଲାଇଫ୍ରେ ଏବେ କେମିତି କ'ଣ ଚାଲିଛି, ସବୁ ରୁଲ୍ସ ସବୁ କଥା ମୁଁ ତୁମକୁ ସେୟାର କରିବି। ଚାଲ ଟିକେ ସେଇଠୁ କାଳିପଦା ଯିବା, କାଳିପଦାରୁ ତେଲ ପକେଇବା, ତେଲ ପକେଇଲା ପରେ ସବୁ କଥା ମୁଁ ତୁମକୁ ସେୟାର କରିବି। ହେଲା, ଗୋଟେ ମିଡ଼ିଲ୍ କ୍ଲାସ୍ ପିଲା, ତା ଡ୍ରିମ୍ ଅଛି ବହୁତ କିଛି ଜିନିଷ କରିବାର। ଭାଇ ଅନେଷ୍ଟଲି ମୁଁ ସତ କହୁଛି, ମୋର ଗୋଟେ ଇଚ୍ଛା ଅଛି ଭାଇ ଗୋଟେ ଗୋପ୍ରୋ କିଣିବା ପାଇଁକି, ଗୋପ୍ରୋ କିଣିବା ପାଇଁକି ଇଚ୍ଛା ଅଛି, କିନ୍ତୁ ଜାଣେନି ସେ ସ୍ୱପ୍ନ କେବେ ପୁରା ହେବ। ମୋ ସାଙ୍ଗକୁ ଗୋଟେ ମୁଁ ତାକୁ ସଜେଷ୍ଟ କରିଥିଲି, ପପୁ ବୋଲି, ଆଣିଲା ସତ, କିନ୍ତୁ ସେ ତାକୁ ଠିକ୍ସେ ୟୁଟିଲାଇଜ୍ କରିପାରୁନାହିଁ ଭାଇ। କିନ୍ତୁ ମୋ ପାଖରେ ଯଦି ଥାନ୍ତା, ମାନେ କେତେ ସୁନ୍ଦର ୟୁଟିଲାଇଜ୍ କରନ୍ତି। ମାନେ ଭାବ, ଜଷ୍ଟ ଥିଙ୍କ ଆବାଉଟ୍ this, ମୋ ପାଖରେ ନାହିଁ କିଛି, କ୍ୟାମେରା ଅଛି ନାହିଁ, କିନ୍ତୁ ମୁଁ ମୋବାଇଲରେ ଏମିତି ଭିଡ଼ିଓ ବ୍ଲଗ୍ କରୁଛି। କିନ୍ତୁ ସିଏ କ'ଣ କରୁଛି ଭାଇ, ସେ ମୋ ଠାରୁ ବେଷ୍ଟ ଡ୍ରାଇଭିଂ କରେ, ଜାଣିଛ? ମୁଁ ଡ୍ରାଇଭିଂ ଭାଇ ବହୁତ କମ୍, ମାନେ ନା କି ବରାବର ଶିଖିଥିଲି, କିନ୍ତୁ ରାଇଟ୍ ନାଉ ଏବେ I think ମୁଁ ପ୍ରଫେସନାଲ୍ ଆଡ଼କୁ ଆସୁଛି ସାୟଦ।
ମାନେ ଏଇ ବାଲିଆପାଳ ଲଗଭଗ ମୁଁ ଏଇ ମାସରେ ଆସିକି 20 ଥର ପ୍ଲସ୍ ମୁଁ ଡ୍ରାଇଭିଂ କରିସାରିଲିଣି, 20 ଥର ପ୍ଲସ୍। ଓ ଭାଇ, ଏଇ ଗାଡ଼ି ନେବା ପାଇଁ ଇଚ୍ଛା ଭାଇ, ଏତେ ଇଚ୍ଛା ନା ଏଇଭଳି ଗାଡ଼ି ଗୋଟେ କରିବା ପାଇଁ କି। କିନ୍ତୁ ମୁଁ କ'ଣ ଧରିଛି ଭାଇ? ଗ୍ଲେମର। ଭାଇ ବତାଅ, ଗୋଟେ ବ୍ଲଗର ଏଇ ଗ୍ଲେମର ଧରିକି ସେ ବ୍ଲଗ୍ କରିବ? ଆଁ ଟିକେ କଟି ଲାଜ। ଭାଇ, ଗୋଟେ କଥା କହିବାର ଅଛି। ମାନେ ମୋ ଘର ପାଖରୁ 5 କିଲୋମିଟର ରାସ୍ତା ମୋତେ 15 ମିନିଟ୍ ଲାଗିଲା, ମାନେ ପର୍ କିଲୋମିଟର 5। ତେଣୁ ସେଇ ହିସାବରେ ଦେଖିବାକୁ ଗଲେ ମୋର ଗାଡ଼ି ସ୍ପିଡ଼ ମୋର 40 ରହୁଛି। ତେଣୁ ଭାଇ, ମୋ ଡ୍ରାଇଭିଂ କ'ଣ ଖରାପ କରୁଛି? ମା ମୋତେ କହୁଛନ୍ତି, ଛୁଆ, ତୁ ଏତେ ଜଲ୍ଦି କିସ ପହଞ୍ଚିଗଲୁ କାଳିପଦାରେ କହିକି, ମାନେ ସେ ସେପଟେ ସେ ଭେ ଭେ କରିକି ମୋତେ ଗାଳି କରୁଛନ୍ତି। ଭାଇ, ମୁଁ ୟାର ଜବାବ କିସ ଦେବି କୁହ? ଆଉ ହଁ ଭାଇ, ମୁଁ କହୁଥିଲି ଗୋଟେ କଥା ମନେ ଅଛି ଯେ ମୁଁ ତୁମକୁ ଗୋଟେ କଥା କହିବି ବୋଲି। ସେ କଥା ହେଉଛି ଭାଇ, ତୁମେ ଜାଣିଛ ମୁଁ ଗୋଟେ ଏଡ଼ିଟର ଭାଇ, ଚେନ୍ନାଇରେ ରୁହେ, କାମ କରେ, ପ୍ଲସ୍ ତା ସହିତ ସେଠି ବି ରହିକି ମୁଁ ଫ୍ରିଲାନ୍ସିଂ କରେ। ଭାଇ, ରିସେଣ୍ଟଲି ସେଇଠି ମୁଁ ଗୋଟେ ଝିଅକୁ ଭଲ ପାଇ ବସିଛି। ସେ ସେଇ ଚେନ୍ନାଇ ଝିଅ ହେଲା, ସେଇ ଚେନ୍ନାଇ ଝିଅକୁ ମୁଁ ଭଲ ପାଇ ବସିଛି। ବଟ୍ ରାଇଟ୍ ନାଉ ଏଇ 4, 5, 6 ମାସ ହେଲା ମୁଁ ତା ସହିତ ରିଲେସନସିପ୍ରେ ଆସିଲିନି। ଅନେଷ୍ଟଲି ତା ସହିତ ମୁଁ ମାତ୍ର I think ଥରେ ଖାନ୍ତେ ଭାଇ। କିନ୍ତୁ ତାପରେ ବର୍ତ୍ତମାନ I think ଏଇଟା ମୁଁ ମ୍ୟୁଟ୍ କରିଦେବି ଯଦି ହେବ ତ ଭାଇ। କିନ୍ତୁ ବର୍ତ୍ତମାନ ରାଇଟ୍ ନାଉ ସେ ଝିଅ ମୋତେ, ମାନେ ସିଏ ବି ମୋତେ ଭଲ ପାଉଛି, କିନ୍ତୁ କାହିଁକି କେଜାଣି, କଥାରେ ଅଛି ନା ଭାଇ, ମୋ ସେଭେନ୍ଥ ହାଉସ୍ରେ ରାହୁ ଅଛି। ମାନେ ମୋତେ କୁଣ୍ଡଲି ବଗେରା ଦେଖେଇ ଆସେ, ମୋତେ ନ୍ୟୁମରୋଲୋଜି, ଆଷ୍ଟ୍ରୋଲୋଜି ବି ଟିକେ ଟିକେ ଆସେ, ଏଡ଼ିଟିଂ ଆସେ ଭାଇ, ର୍ୟାପ୍ ଗୀତ ବଗେରା ମୁଁ କରେ। ହଁ, ମୁଁ କହୁଥିଲି ଯେ ପ୍ରକୃତରେ ସେ ଜାଗାରେ ନା ସେ ଝିଅକୁ ମୁଁ ଭଲ ପାଇ ବସି। ମୋତେ ଆସେ ଭାଇ, ନ୍ୟୁମରୋଲୋଜି, ଆଷ୍ଟ୍ରୋଲୋଜି ବଗେରା ଆସେ। ମାନେ କ'ଣ ସେତେ ସିଓର ନୁହଁ, ସେଟା ମୁଁ ପୁରା 100% ନୁହଁ, କିନ୍ତୁ ମୋତେ ଆସେ, ଅଳ୍ପ ଅଳ୍ପ ଆସେ ହେଲା। କିନ୍ତୁ ଦ ମେନ୍ ଥିଙ୍ଗ is, କଥାରେ ଅଛି ନା ଭାଇ, ଅଳ୍ପ ବିଦ୍ୟା ଭୟଙ୍କରୀ, ସେଇଭଳି କଥା। ମୁଁ ଜାଣିସାରିଛି ଯେ ମୋ ଲାଇଫ୍ରେ କ'ଣ ହେବ ନ ହେବ, like that kind of things. ମାନେ ମୋ ଲାଇଫ୍ରେ କ'ଣ ହେବ ସେ କଥା ମୁଁ ଏବେ ତ କହିବିନି, କାହିଁକିନା ସେଟା ହୁଏତ ଭୁଲ ବି ହେଇପାରେ, ଠିକ୍ ବି ହେଇପାରେ। ଇନ୍ ଫ୍ୟୁଚର୍ ହୁଏତ ମୁଁ ଫେମସ୍ ବି ହେଇପାରେ, ଇନ୍ ଫ୍ୟୁଚର୍ ହୁଏତ ମୁଁ ବର୍ବାଦ ବି ହେଇପାରେ, ବୁଝିଲ? ତା ସହିତ କିନ୍ତୁ but the main thing is, ଏତେ ବଡ଼ ଗାଡ଼ି ଦେଖିକି ଭାଇ ମୋ ଗାଣ୍ଡି ଦୁଲ ଦୁଲ ହେଲାନି। ମୋତେ ପାସ୍ କରତେ ହେବ ଭାଇ। ୟାର ସତରେ ମୋତେ ନା ଡ୍ରାଇଭିଂ ସେତେ ଖାସ୍ ଆସୁନାହିଁ। ଚલો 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 ଅଙ୍କଲ, ଚલો ଅଙ୍କଲ, ଚલો। ଭାଇ ଦେଖ ୟାର, କେତେ ବଡ଼ ବଡ଼ ଗାଡ଼ି ଦେଖିଲୁ। ହଉ ଠିକ୍ ଅଛି, ମୁଁ ମୋ ଷ୍ଟୋରିଟା ମୁଁ କଣ୍ଟିନ୍ୟୁ କରେ। ହଉ ଠିକ୍ ଅଛି, ମାନେ ମୁଁ ସେ ଜାଗାରେ ଝିଅ ସହିତ ଭଲ ପାଇଲି। ବର୍ତ୍ତମାନ I think 4-5 ମାସ ହେଲା ଭାଇ, ମୋ ମାଇଣ୍ଡ ପୁରା ପ୍ରବଳ, ମାନେ ଏତେ ଭାଇ, ଏତେ ଜ୍ୟାଦା ଆଟାଚମେଣ୍ଟ ଭାଇ। ମୁଁ ଗୋଟେ ଏଜୁକେଟେଡ଼ ପିଲା, ରାଇଟ୍? ମୁଁ ଗୋଟେ ଏଜୁକେଟେଡ଼ ପିଲା, but I don't know why ମୁଁ ଏତେ ଜ୍ୟାଦା ମାନେ ଆଟାଚ୍ ହେଇଯାଇଛି ତା ସହିତ, ମୁଁ କହିପାରିବିନି ଭାଇ କ'ଣ ପାଇଁ, କିସ ରିଜନ୍। କାଶ ମୋ ପାଖରେ ଯଦି ହେଲମେଟ୍ ଥାନ୍ତା, ମାନେ ହେଲମେଟ୍ ତ ଅଛି, ମୋ ପାଖରେ ଯଦି ଗୋପ୍ରୋ ଥାନ୍ତା, ମୁଁ ଗୋପ୍ରୋ ଧରିକି ମୁଁ ଡ୍ରାଇଭ୍ କରୁଛି, ତାହେଲେ ଭାବ କେତେ ମଜା ହୁଅନ୍ତା ୟାର। ମାନେ ସତରେ ମାନେ ଭଏସ୍ ଓଭର ବି କ୍ରେଜି ହୁଅନ୍ତା, ତାପରେ ରୋଡ଼ ବି ପୁରା କ୍ଲିୟର ଦେଖାଯାଆନ୍ତା, ଟୁ ମେନି ଥିଙ୍ଗସ୍ ଦେଖାଯାଆନ୍ତା ପୁରା। ଭାଇ, ମୋ ଜୀବନରେ ନା ଭାଇ, ମୁଁ ପରଫେକ୍ସନ୍ ଉପରେ ଭାଇ ବହୁତ ଦୌଡ଼ିଛି, ବହୁତ। ମୁଁ ଗୋଟେ ଏଡ଼ିଟିଂ କରୁଥିବି, ଧରାଯାଉ ଗୋଟେ କ୍ଲାଏଣ୍ଟର ଭିଡ଼ିଓ ଏଡ଼ିଟିଂ କରିବାର ଅଛି, ସେ ଭିଡ଼ିଓ ଧରାଯାଉ ମାତ୍ର ଲବ 10 ମିନିଟ୍ ଖଣ୍ଡେ, କିନ୍ତୁ ମୁଁ କ'ଣ କରିବି, ସେ ଭିଡ଼ିଓକୁ ଏଡ଼ିଟିଂ କରିବାକୁ ଯାଇକି ସେ ଭିଡ଼ିଓକୁ ଭାଇ 20, 25, ଅଧଘଣ୍ଟେ, ଦୁଇ ମାନେ ଦେଢ଼ ଘଣ୍ଟା ପାଖାପାଖି ସେଇ 10 ମିନିଟ୍ କ୍ଲିପ୍କୁ ମୁଁ ଦେଇଛି ପରଫେକ୍ସନ୍। ଦେନ୍ ସିଏ ସିନା କହିବ ଯେ ଭାଇ ହଁ, ସତରେ ଏଡ଼ିଟିଂଟା ମସ୍ତ ହେଇଛି। କିନ୍ତୁ ଯେଉଁ ଜାଗାରେ ମୁଁ ଆଉ ଗୋଟେ ଭିଡ଼ିଓ ପ୍ରୋଜେକ୍ଟ ଧରିକି ମୁଁ ମାନେ ସେଠି ଆଉ 200 ଟଙ୍କା କମେଇ ପାରିଥାନ୍ତି କି ଆଉ 300 ଟଙ୍କା କମେଇ ପାରିଥାନ୍ତି, କିନ୍ତୁ ଏଠି କ'ଣ ହେବ? ଏଠି କ'ଣ ହେବ ଭାଇ? ମୁଁ ସେଇ ଗୋଟେ ପ୍ରୋଜେକ୍ଟ ସିଏ ତାର କେବଳ ଗୋଟେ ଟିକେ ତାରିଫ ଶୁଣିବା ପାଇଁକି ମୁଁ ମୋର ଏଠି ଲସ୍ କଲି ସତ, ପ୍ଲସ୍ ତା ସହିତ ମୁଁ ପରଫେକ୍ସନ୍ ଉପରେ ଦୌଡ଼େ। ତେଣୁ ସେଠି ଯାଇକି ମାନେ ଏମିତି ଏଡ଼ିଟିଂ କରିବି, ପରଫେକ୍ଟ ଜିନିଷ ପାଇଁକି ଏଡ଼ିଟିଂ କରିବାକୁ ଯାଇକି ଭାଇ ମାନେ ମୁଁ ବହୁତ ବହୁତ ଜ୍ୟାଦା ମୁଁ ଲସ୍ କରିଛି। ତେଣୁ ଭାଇ, ମୁଁ ଏବେ ଭାବୁଛି ଏବେଠୁ ମୁଁ ଯେଉଁ ମୋ ଭିଡ଼ିଓ ଯେତେ ବି ଭିଡ଼ିଓ ରେକର୍ଡ଼ିଂ କରିବି କି ଯାହା କିଛି କରିବି, ମୁଁ ଆଉ ପରଫେକ୍ସନ୍ ଉପରେ ଜମାରୁ ଦୌଡ଼ିବିନି। ରେକର୍ଡ଼ିଂ କଲି, ଟିକେ କଲର୍ ଗ୍ରେଡ଼୍ କରିବି କି ନାହିଁ, ଟିକେ ଅଧେ ମିମ୍ ବସେଇଦେବି, ଟିକେ ଅଧେ ମସ୍ତି କରିଦେବି, ତାପରେ ସେ ଭିଡ଼ିଓକୁ ଅପଲୋଡ଼ କରିଦେବି। ମାନେ ଭାଇ ବିଶ୍ୱାସ କର, ମୋ ସାଙ୍ଗମାନେ ହେ ଗାଇସ୍ ହେଇଗଲା, ମାନେ ତା ୟୁଟ୍ୟୁବ୍ ଚ୍ୟାନେଲ୍, ତାକୁ ଭାଇ ମୁଁ କହିଥିଲି ଯେ ଏମିତି କର, ସେମିତି କର, ସିଏ ଆଜି 7000 ସମଥିଙ୍ଗ କେତେ ସବସ୍କ୍ରାଇବର ଧରିକି ବଇଛି। ମୋ ସାଙ୍ଗ ଆଉ ଗୋଟେ, ସିଏ ବି ସେମିତି 12,000, 15,000 ସବସ୍କ୍ରାଇବର ଧରିକି ବଇଛି। ସେମାନଙ୍କୁ ଗାଇଡ଼ କରୁଛି ମୁଁ, କିନ୍ତୁ ମୁଁ ଆଜି ମାତ୍ର 120 ସବସ୍କ୍ରାଇବର ଭିତରେ, କିନ୍ତୁ ସେମାନେ ଭାଇ 7000, 8000। ମାନେ ଭାବ କେତେ ଜ୍ୟାଦା ଡିଫରେଣ୍ଟ ୟାର, କେତେ ଜ୍ୟାଦା ଡିଫରେଣ୍ଟ। ତେଣୁ ମୁଁ ଭାଇ ଆଉ ପରଫେକ୍ସନ୍ ଉପରେ ଦୌଡ଼ିବିନି। ତୁମକୁ ଡେଲି କଣ୍ଟେଣ୍ଟ ଦରକାର ନା, ନିଅ ଖାଅ। ସତ ଏଇଟା ହେଉଛି ଆମ ବାଲିଆପାଳ ଜଗନ୍ନାଥ ମନ୍ଦିର। I Hope ମୁଁ ତୁମକୁ ଦେଖିବା ପାଇଁ ଚେଷ୍ଟା କରିବି ଯଦି ହେବ ତ। ଡାହାଣ ସାଇଡ଼୍ରେ ଦେଖୁଛି, ଏଇ ତ ବାଲା। ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗାଇସ୍, ମୋ ମାଇଣ୍ଡରେ ପ୍ଲାନ୍ ଅଛି ଯେ କାରି ସହିତ ଗୋଟେ ପ୍ରାଙ୍କ କରିବା କି।
ତାମିଲରେ କହିବା ନାଇଁ ନାଇଁ, ଫାର୍ଷ୍ଟ ଟାଇମ୍ ରାଇଟ୍, ତେଣୁ ମୁଁ ରିସ୍କ ନେବା ପାଇଁ ଚାହୁଁନାହିଁ। ଓକେ, ଗୋଟେ ମୁଁ ମୋ ଭେଣୀ ଘରକୁ ଯାଉଛି ସତ, ମୁଁ ସେତେ ବି ମାନେ କମ୍ଫର୍ଟେବୁଲ୍ ନୁହଁ ଯେ କେଉଁ ପଟେ ରୋଡ଼ କ'ଣ କିସ। ଦେଖିଲୁ, ମାନେ ଆଗରୁ ଆସିକି ଘେରିଦେବେ। ସେଠି ଚେନ୍ନାଇରେ ଗୋଟେ ଝିଅକୁ ଭଲ ପାଇଲି, ରାଇଟ୍, ତା ସହିତ ତାପରେ ବର୍ତ୍ତମାନ 4 ମାସ ହେଲା ମୁଁ ଜାଣିଛି ଭାଇ ଲଭ୍ ବୋଲି ମୋ ପାଇଁକି, ମାନେ ମୁଁ ଭାବେ ଯେ ଲଭ୍ ବୋଲି କିଛି ଜିନିଷ ନଥାଏ, ସବୁ କିଛି ଆଟାଚମେଣ୍ଟ, ରାଇଟ୍। ଫିର୍ ବି ଭାଇ इतना ज़्यादा ଆଟାଚମେଣ୍ଟ ଭାଇ, ମୁଁ ମାନେ ଭାଇ ବିଦ୍ୟାରାଣ ପକଉଛି ମା। ମୁଁ ଭାବୁଥାଏ ଯେ କାଶ ମୋତେ ବି ଗୋଟେ କାହା ସହିତ ଲଭ୍ ହେଇଯାନ୍ତା କି, ମୁଁ ଦେଖିଥାନ୍ତି ଯେ ଲଭ୍ ହେଲା ପରେ ସେ ଫିଲିଙ୍ଗସଟା କେମିତି, ମୁଁ ଦେଖିଥାନ୍ତି ଯେ ବ୍ରେକଅପ୍ ହେଲା ପରେ ସେ ଫିଲିଙ୍ଗସଟା କେମିତି, ଯେତେବେଳେ ସେ ଝିଅଟା ମୋତେ ଆସ୍ତେ ଆସ୍ତେ ଇଗ୍ନୋର କରେ କେମିତି ଫିଲିଙ୍ଗସଟା ହୁଏ ମୋତେ, ମୁଁ ସେଇଟା ଚେକ୍ କରିବା ପାଇଁ ଚାହୁଁଥିଲି। କିନ୍ତୁ ଏବେ ଭାଇ ମୋତେ ଏସବୁ ଜିନିଷ ଏତେ କଷ୍ଟ ଭାଇ, ମୁଁ ଜାଣେନି। ମୁଁ ବର୍ତ୍ତମାନ ଭାବୁଛି କ'ଣ ଜାଣିଛ, ଯଦି ପ୍ରକୃତରେ ମୁଁ ସେ ଝିଅକୁ ଭଲ ପାଇକି ବାହା ହେଇକି ଯଦି ମୁଁ ବାହା ହେଲି, ସେ ଝିଅ ହେଉଛି ଭାଇ ରିଚ୍ ଫ୍ୟାମିଲି, ରାଇଟ୍, ମାନେ ଅବଭିୟସଲି ଚେନ୍ନାଇରେ ମାନେ ଭାଇ ମାନେ ବଡ଼ ବଡ଼ ଲୋକ ନା ଭାଇ। ଭାଇ ସିଏ ଯଦି ଆସେ ଆମ ଘରକୁ, ତମେ ଦେଖିଛ ଭାଇ ମୋ ପଛ ବ୍ଲଗ୍ରେ, I am not that much of, ମାନେ ମୁଁ ମିଡ଼ିଲ୍ କ୍ଲାସ୍ ବି ନୁହଁ, ଲୋୟର ମିଡ଼ିଲ୍ କ୍ଲାସ୍। ତେଣୁ ତମେ ସେଇ ହିସାବରେ ଭାବ ଯେ ମୋ ପାଖରେ କେତେ କ'ଣ ଭାଇ ଧନ ଅଛି। ତାକୁ ଆଣିଲା ପରେ ମୁଁ କ'ଣ ତାକୁ ନେଇକି ଭାଇ ସର୍ଭାଇଭ୍ କରିପାରିବି? ଏଇସବୁ କଥା ଭାବିକିନା ଭାଇ ମୁଁ ଏତେ ଜ୍ୟାଦା ଡିଷ୍ଟ୍ରାକ୍ଟ ହୁଏ ଭାଇ, ମୁଁ କହିବି ପାରିବିନି। ତ କାହାରି ମନରେ ଟିକେ ଦୁଃଖ ଦେବିନି, ତାକୁ ଆସ୍ତେ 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 ତା ପାଖକୁ ଦୂରେଇ ଯିବି, ଦୂରେଇ ଯିବି ଆସ୍ତେ ଆସ୍ତେ। କିନ୍ତୁ ଭାଇ କେମିତି ଦୂରେଇବି ୟାର? ତାର ଗୋଟେ ମେସେଜ ଦେଖିଲେ ମୋ ଦେହ ମାନେ ଟୋଟାଲ ମୁଁ କେତେ ଖୁସି ହେଇଯାଉଛି ମୁଁ ବି ନିଜେ କହିପାରେନି। ତାର ଗୋଟେ ମେସେଜ ପାଇଲେ ସିଏ ବି ମୋ ପାଇଁ କାନ୍ଦୁଛି। କିନ୍ତୁ ଭାଇ ମାନେ ମୁଁ ନିଜେ ଜାଣେନି କ'ଣ କରିବି। ଭାଇ ଦେଖ, ମୁଁ ଗୋଟେ ଏଡ଼ିଟର, ମୁଁ ସେଲ୍ଫ ଇମ୍ପ୍ରୁଭମେଣ୍ଟ କରିବା ବାଲା ପିଲା ନା। ମୁଁ ଭାଇ ସ୍କୁଲରେ ପଢ଼ିଲା ବେଳେ ପୁରା ପଛ ବେଞ୍ଚରେ ବସୁଥାଏ, ABCD ପର୍ଯ୍ୟନ୍ତ ମୋତେ ଆସୁନଥାଏ। କିନ୍ତୁ right now I can speak very well English, better than you bro who can watch this video. I can speak better than you very well. But the main thing is, ବାସ୍ ଏସବୁ ଶିଖିଲି କେମିତି? ନିଜେ ଇମ୍ପ୍ରୁଭମେଣ୍ଟ କରିକି। ମୋତେ କେହି ଶିଖି ନାହିଁ ନା ମୁଁ କୌଣସି ଜାଗାରେ କୋର୍ସ କରିଛି ନା କିଛି, କୌଣସି ଜାଗାରେ ବି କୋର୍ସ କରିନାହିଁ, ସବୁ ନିଜେ ଇମ୍ପ୍ରୁଭମେଣ୍ଟ କରିଛି। ବଟ୍ ରାଇଟ୍ ନାଉ ମୋ ଜୀବନର ସବୁଠୁ ବଡ଼ ଭୁଲ ହେଲା ସେଇ ଝିଅକୁ ଭଲ ପାଇକି, ମାନେ ଝିଅକୁ ଭଲ ପାଇକି ହିଁ ଭୁଲ। ବାପା ମା ଯେଉଁଠି ସେଟ୍ କରିଦେ ଭାଇ, ତ ସେଇଠି ରୁହ, ସବୁଠୁ ବେଷ୍ଟ ଅପସନ୍ରେ। ମୁଁ ସେଇଟା ଭାବେ କୌଣସି, କିନ୍ତୁ ଭାଇ ସତରେ ଦେଖ, କଥାରେ ଅଛି ନା, ଏକ ସେକେଣ୍ଡ ମୁଁ କହୁଛି ଭାଇ, କଥାରେ ଅଛି ଗୋଟେ ଏଜ୍ ପରେ ନା ତମେ ତମ ହରମୋନ୍କୁ ବି କଣ୍ଟ୍ରୋଲ କରିପାରିବନି। I feel like same with me. That's why I think I fall in love with her. And the main thing is, I just right now I just feel କି ଭାଇ ମୁଁ ଗଲତ କରୁଛି ୟାର। ମୁଁ ଜାଣେନି ସେ ଝିଅକୁ ବାହା ହେବି କି ନାହିଁ ଜାଣେନି। ୱିଥ୍ that ଏଠି ଆଉ ଗୋଟେ ଝିଅ ଅଛି, ତା ସହିତ ବି ମୁଁ I in love with her. I think ମୁଁ କନଫ୍ୟୁଜ୍, ମୁଁ କାହାକୁ ବାହା ହେବି, କାହାକୁ ଭଲ ପାଇବି, କିସ କରିବି, ସବୁ ଜିନିଷ ନେଇକି ମୁଁ କନଫ୍ୟୁଜ୍। ବେହେନଚୋଦ, ମୁଁ ପୁରା କନଫ୍ୟୁଜ୍ ଆତ୍ମା ହେଇକି ରହିଯାଇଛି ୟାର। ବଟ୍ ଲଭର ପଏଣ୍ଟ ଦେଖ guys, lover point bro. Okay मगर लाडले म्याऊं गप गप मत करना ज़्यादा ଭାଇ। ଓକେ, ମୁଁ ଏଠି ଟିକେ ଗାଡ଼ି ବନ୍ଦ କରିବି, ଦେଖିବି ଯେ ଆକ୍ଚୁଆଲି ମୋ ରେକର୍ଡ଼ିଂ ହେଉଛି ନା ନାହିଁ। ଯଦି ହେଉଛି ତ ସୋ ସୁଇଟ୍, ରାଇଟ୍ ନା? ହଁ, ରେକର୍ଡ଼ିଂ ଷ୍ଟାର୍ଟ ହେଇଗଲା। ଓକେ ଭାଇ, ଯଦି ଭଗବାନ କରନ୍ତି ପ୍ରକୃତରେ, ଓକେ ଭାଇ, ରେକର୍ଡ଼ିଂ ହେଉଛି ସବୁ କିଛି। ଓକେ, ହଁ, ମୁଁ କହୁଥିଲି ଭାଇ, ଯଦି ଭଗବାନ କରନ୍ତେ ପ୍ରକୃତରେ ଭାଇ, ମାନେ ମୁଁ ଏମିତି ଭଲ ଭଲ କଣ୍ଟେଣ୍ଟ, I don't know ଏଇଟା ଯେଉଁ ମୁଁ ଭିଡ଼ିଓ ବନଉଛି ଏଇଟା ଭଲ ନା ଖରାପ, ଏସବୁ କିଛି ମୁଁ ଜାଣିନି, ବାସ୍ ମୁଁ କରି ଚାଲିଛି। ଯଦି ଭଗବାନ କରନ୍ତି ସତରେ ଭାଇ, ମୁଁ ଗୋପ୍ରୋ ଆଣିବି। ଗୋପ୍ରୋ ଆଣି ସାରିଲା ପରେ ଭାଇ ସବୁ କିଛି କରିବି। ରାସ୍ତାରେ ଗଲାବେଳେ ଭାଇ content creating, I like this bro. ରାସ୍ତାରେ ଗଲାବେଳେ ବି ଭାଇ କଣ୍ଟେଣ୍ଟ କ୍ରିଏଟିଂ, ମାନେ ଏଠି ବର୍ତ୍ତମାନ ଗୋଟେ କାମ କରିବ, ଆଖି ବୁଜିକି ଫୋପାଡ଼ି ଦେବ ଗୋଟେ ହୁଡ଼ା ହେଲା, ସିଏ ଗୋଟେ କୌଣସି କଣ୍ଟେଣ୍ଟ କ୍ରିଏଟର ମୁଣ୍ଡରେ ହିଁ ପଡ଼ିବ। ଆଗରେ ଦେଖ, ଆଗରେ ଦେଖ, ଆଗରେ ଦେଖ। ଓ ହାଉ କ୍ୟୁଟ୍, ହାଉ କ୍ୟୁଟ୍। ମାନେ ମୁଁ ଏବେ ଜ୍ଞାନ ଚୋଦୁଥିଲି ଭାଇ ଝିଅଙ୍କ ପାଲରେ ପଡ଼ିବନି, କିନ୍ତୁ ଝିଅ ଦେଖୁ ନାଳୁଆମି ଆରମ୍ଭ। ଭାଇ ସେଟା ମୋ ଭୁଲ ନୁହଁ ଭାଇ, ସେଟା ମୋ ଭୁଲ ନୁହଁ ଆକ୍ଚୁଆଲି, ଏଜ୍ ହିଁ ସେମିତି, I feel like that. And ଏବେ ଆମେ ଯିବା, ଚଲୋ ବୁମ୍ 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 ବୁମ୍। Uncle କୁଆଡ଼େ ଯିବ? ବହୁତ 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 ଜ୍ୟାଦା ଖରାପ ଅଛି ଭାଇ, ବହୁତ ଜ୍ୟାଦା ଖରାପ, ବହୁତ ଜ୍ୟାଦା ଖରାପ, ବହୁତ ଜ୍ୟାଦା ଖରାପ ହେଲା। କୁଆଡ଼େ ଯିବେ? କୁଆଡ଼େ ଯିବେ?
ହଁ, ବସନ୍ତୁ। ପଶ୍ଚିମବାଡ଼ ମାନେ ଜଳେଶ୍ୱର ରାଇଟ୍, ଜଳେଶ୍ୱର ନା?
ହଁ, ଜଳେଶ୍ୱର ବହୁତ ଦୂର ହେଇଗଲାଣି, ଏଇଠି।
ହଁ, ମୁଁ ବି ଯାଉଛି ସେଇଆଡ଼େ।
କେତେ ବାଟ ଯିବେ?
ମାନେ ମୁଁ ଯିବି ଜଳେଶ୍ୱର ଯିବି।
ଜଳେଶ୍ୱର ଯିବେ?
ଆଜ୍ଞା।
ହଁ, ଏଇ ରାସ୍ତା ଆଉ।
ହଁ, ତାହେଲେ ଚାଲନ୍ତୁ, ଆପଣ ବି ଅଛନ୍ତି ପଛରେ। ଆଉ ମୁଁ ବି ସେମିତି ରାସ୍ତା ଜାଣିନି, ପଚାରି ପଚାରି ଯାଇଥାନ୍ତି, ଆପଣ ନହେଲେ କହିଦେବେ ଆଉ।
ସେଇଠି ଓହ୍ଲେଇମି, ସେଇଠି ଆପଣଙ୍କ ଏରକମ ରାସ୍ତା ଟିକେ ଦେଖେଇଦେମି। ବଙ୍କାଟା ଏଇଠି ଅଛି।
ଆଜ୍ଞା।
ବଙ୍କା କଟିକି ଆପଣଙ୍କୁ ସଜା ରାସ୍ତା ଦେଖିବି, ଏକାଥରେ ସଜା ପଳେଇବେ ଜଳେଶ୍ୱର।
ରାଇଟ୍, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ରାସ୍ତା ଏଇଠି ତିନିଟା ରାସ୍ତା ଅଛି ନା?
ଆଜ୍ଞା।
ଘୁରି ଘୁରାକି ଯାଇଥିବେ।
ଆଜ୍ଞା, ହଉ, ଆପଣ ଭଲକି ବସନ୍ତୁ ହେଲା। Then someone in my behind, right? You know that I just left someone. Most of the motor vlogger doing like that kind of same, and I also did that. It means I think I am growing myself. Yeah, I get it. And the main thing is, you know what? Honestly, I am telling you, I don't know proper road. And ମୁଁ ଏଇପଟେ ଆସିଥିଲି, I think କେତେ ହେବ କହିଲ? ହଁ, ମୁଁ ଏପଟେ ଆସିଥିଲି ଭାଇ 8 10 ନେଇ ଲଗଭଗ। ଭାଇ, ଭାଇ ସାହେବ, ଭାଇ ସାହେବ, ଭାଇ ସାହେବ, ଭାଇ ସାହେବ, କାଦରେ କାଦରେ କାଦରେ। ଆଉ ଆଗରେ ମୁଁ ଆସିଥିଲି 10 ଦିନ ତଳେ, ଏଇ ଜାଗାରେ ବାଲି ମେଞ୍ଚାଇ ପଡ଼ିଥିଲା ହେଲା। ହଁ।
ଆଗ ଯାହା ହେଇଛି, ଏଇଠି
ହଁ bro, you know what I haven't told you, bro, as you know, I am a video editor and I also do editing. But this is a pro tips for you who watching this as a video editor. Bro, if you wanna grow on your ଏଇଠି ଓହ୍ଲେଇବେ?
ଏଇଠି ଓହ୍ଲେଇବା।
ହଁ, ଏବେ ହଁ।
ସଜା ନା? ପୁରା ଜଳେଶ୍ୱର।
ହଁ, ଠିକ୍ ଅଛି। ଆପଣ ଏଇଠି ଓହ୍ଲେଇଗଲେ ତ? ହଉ, ଠିକ୍ ଅଛି। ହଁ, ଠିକ୍ ଅଛି।
ଏଇ ରାସ୍ତା ପାଇବା।
ଏଇପଟେ ସିଧା ଗଲେ ପୁରା ଜଳେଶ୍ୱର ନା? ହଁ, ଠିକ୍ ଅଛି। ଆଚ୍ଛା, thank you, ଆସୁଛି। ଅଙ୍କଲ ଆମର ଟିକେ ପୋଲାଇଟ୍ ଥିଲେ, ମାନେ ପୁରା ସାଧା ସିଧା ନର୍ମାଲ, ବେଶୀ କଥା ନାହିଁ ସେମିତି କିଛି। I don't know why ଏମାନେ ଏମିତି କ'ଣ ରିଆକ୍ସନ୍ ଦିଅନ୍ତି ଝିଅମାନେ, ମୁଁ କହିପାରିବିନି। ଗାଇସ୍, ଏବେ ଗୋଟେ ମୁଁ ଟିପ୍ସ ଦେଉଛି ଗୋଟେ ଭିଡ଼ିଓ ଏଡ଼ିଟର ମାନଙ୍କ ପାଇଁ। For every video editor, bro, who watching this video as a video editor, just listen this. If you want to grow your life, if you want to know लोग आपको पहचाने एज ए वीडियो एडिटर के माध्यम से, bro, honestly I am telling to you, you need to know too many application like DaVinci, After Effects, Premiere Pro, Photoshop. With that CapCut भी सीखना चाहिए आपको। सीखकर सब कुछ पता करके रखो। इससे क्या होगा ना bro, just think about this. एक बंदा अगर आता है कि आपको कहता है कि ब्रो मुझे एक प्रोजेक्ट एडिटिंग करना है, नॉर्मल ब्लॉग, आप आफ्टर इफेक्ट में भी कर सकते हो, डाविंची में भी कर सकते हो, आपको आपकी मर्जी, राइट ना। पर उस वहाँ पर क्या होगा, एक सेकंड, एक सेकंड, एक सेकंड, वहाँ पर आपको क्या होगा ना ब्रो, आप अपने हिसाब से कर पाओगे। जो ज़्यादा प्रोजेक्ट मतलब जो ज़्यादा पैसा दिया तो आप उसके वीडियो को एच आफ्टर इफेक्ट पे लेके मोशन ग्राफिक कर सकते हो, या फिर ज़्यादा इन्फॉर्मेटिव वाला वीडियो बना सकते हो, या फिर डॉक्यूमेंट्री काइंड ऑफ वीडियो बना सकते हो, वो डिपेंड होता है आपके ऊपर, है ना। But the main thing is, मेरे लाइफ में मैंने ऐसे क्या करा जिसके वजह से मेरे पास अभी क्लाइंट है। Just listen this fucking things. मैं जब एडिटिंग वे में आया तो मैं सबसे पहले देखा भाई आकाश के रवि, जहाँ पर भाई मुझे डाविंची के बारे में पता चला कि one of the best software for industry level. जहाँ पर भाई डाविंची सॉफ्टवेयर जो है ना, एक सेकंड, एक सेकंड, एक सेकंड, मैं तो कहते रोड देख लो भाई, रोड देखो यार कैसा है। You can't ride proper. How it's be like road, bro. हाँ, I just want to tell one thing, bro. I just watched that her video whose name is Akash K Ravi. ତା video ଦେଖିଲି। After that I feel, bro, DaVinci one of the best studio software, like industrial software. ଆଉ honestly ଭାଇ DaVinci ବି industrial software। ତମେ ଦେଖ ତ Deadpool 1, 2, ତାପରେ ହେଉଛି ଆମର ଅବତାର ଫିଲ୍ମ ଭାଇ, ଅବତାରରେ ଯେଉଁ ସେକେଣ୍ଡ ପାର୍ଟଟା ସେଟା ଭାଇ କ'ଣ ଥିଲେ ଭାଇ ଡାଭିଞ୍ଚିରେ ହିଁ କଲର୍ ଗ୍ରେଡ୍ ହେଇଛି। ମାନେ ଜଷ୍ଟ ଥିଙ୍କ ଆବାଉଟ୍ that ଭାଇ, କେତେ କ୍ରେଜି ସଫ୍ଟୱେର୍ ୟାର। ଆଉ କିନ୍ତୁ ମୁଁ ଯଦି ମୋ ବିଷୟରେ କହିବି ଭାଇ, ଡାଭିଞ୍ଚି ମୋତେ ଅପ୍ ଟୁ 70% ଆସେ, 70% ଓନ୍ଲି ନୋଟ୍ ବେସ୍ଟା ଶିଖିଗଲା ପରେ। ଏକ ସେକେଣ୍ଡ, ଏଇ ଯେଉଁ ଝିଅଟା ଗଲା ଦେଖିଛ ଭାଇ, ସେ ମୋରି ଗାଁ ଝିଅ ୟାର। ଓକେ, ହଁ, ଡାଭିଞ୍ଚି ଯଦି ମୁଁ ନୋଟ୍ ବେସ୍ ଏ ଯେଉଁ ଫ୍ୟୁଜନ୍ କଥା କହିବି, ସେଇ ଫ୍ୟୁଜନ୍ଟା ମୋତେ ଟିକେ କମ୍ ଆସୁଛି, ଅପ୍ ଟୁ ମାନେ ବହୁତ ଜ୍ୟାଦା କମ୍, ବହୁତ ବହୁତ, ମାନେ ଖାଲି ଟିକେ ଆରେଞ୍ଜମେଣ୍ଟ କରିବା ପର୍ଯ୍ୟନ୍ତ ମୁଁ ଆସିଛି, ବାକି ସେତେ ନୁହଁ। ମୁଁ most of the time motion graphic କେଉଁଥିରେ କରେ ଭାଇ, ମୋସନ୍ ଗ୍ରାଫିକ୍ ପାଇଁ ମୁଁ ୟୁଜ୍ କରେ ଆଫ୍ଟର ଇଫେକ୍ଟ। ଆଫ୍ଟର ଇଫେକ୍ଟ ପାଇଁକି ମାନେ ଆଫ୍ଟର ଇଫେକ୍ଟ ଭାଇ ମୋତେ ଲଗଭଗ 60-70% ଆସେ। ନାଇଁ, ଆଫ୍ଟର ଇଫେକ୍ଟ 70 ନୁହଁ, ଅପ୍ ଟୁ 60% ଆସେ ଆଫ୍ଟର ଇଫେକ୍ଟ। ବାକି ରହିଲା ପ୍ରିମିୟର ପ୍ରୋ, ଭାଇ ଅନେଷ୍ଟଲି ସତ କହୁଛି, ପ୍ରିମିୟର ପ୍ରୋରେ ବାସ୍ ମୁଁ କାମ ଚଲେଇ ନେବି, not that much of fluent ମୁଁ ନୁହଁ। କୁଆଡ଼େ ଯିବେ? ବର୍ତ୍ତନା।
ମୁଁ ଜଳେଶ୍ୱର ଯିବି।
ହଁ, ମୁଁ ଯିମି।
ହଁ, ବସନ୍ତୁ, ବସନ୍ତୁ, ବସନ୍ତୁ।
ବସିଲି।
ବସନ୍ତୁ, ବସିଲେ। Okay brother, as you know, I have been told you that. ହଁ, ଆପଣ ମୋତେ କହିଦେବେ, ଠିକ୍ ଅଛି। ହଁ ଆଣ୍ଟି, ଆକ୍ଚୁଆଲି ମୁଁ ହେଉଛି ମୋବାଇଲରେ ରେକର୍ଡ଼ିଂ କରୁଛି, ହେଲା ତ ସେଥିପାଇଁ ମୁଁ ମୋବାଇଲ ସହିତ କଥା ହେଉଛି, ବୁଝିଲେ? ହଉ, ଆଉ ଆପଣ ଯେଉଁଠି ମୋତେ ଓହ୍ଲିବେ ନା, ମୋତେ ହାତ ମାରିଦେବେ, ମୁଁ କହିଦେବି, ହେଲା? ହଉ, ଠିକ୍ ଅଛି। ହଁ ବ୍ରୋ, ମୁଁ ଯେମିତି କହିଲି ତୁମକୁ, ଯଦି if want to earn on video editing, then you need to learn After Effect. ଭାଇ, କମ୍ପଲସରି ଶିଖିବାକୁ ଦରକାର, ଶିଖିବାକୁ ହିଁ ପଡ଼ିବ। ନହେଲେ ତୁମେ ଭାଇ ସତ କହୁଛି, ତୁମେ ଆର୍ନ ହିଁ କରିବନି, ତ କମେଇ ହିଁ ପାରିବନି। ମୁଁ ମୋ ଲାଇଫ୍ କଥା କହୁଛି। ମୁଁ ଯେତେବେଳେ ଭିଡ଼ିଓ ଏଡ଼ିଟିଂ କରିଥାଏ, ଡାଭିଞ୍ଚି ଶିଖିଗଲି, କ୍ଲାଏଣ୍ଟ ନଥାଏ ମୋ ପାଖରେ। Premiere Pro, DaVinci both are same, କିନ୍ତୁ ଡାଭିଞ୍ଚିରେ ମୁଁ only editing page, colour page ସେତିକି ଶିଖିଥିଲି। କିନ୍ତୁ ଡାଭିଞ୍ଚି ଅନେଷ୍ଟଲି ସତ କହୁଛି, ତୁମେ ଯଦି ଭାଇ ସିନେମାଟିକ୍ କାଇଣ୍ଡ ଅଫ୍ ଏଡ଼ିଟିଂ କରିବା ପାଇଁ ଚାହିଁବ, ତ ଅବଭିୟସଲି ତୁମେ ଡାଭିଞ୍ଚିରେ ଯେମିତି ଏଜ୍ ଲାଇକ୍ ଆମ ଓଡ଼ିଶାରେ ଅଛି, हमारे उड़ीसा में है कि भाई मिस्टर गोलुआ या फिर हो गया भाई वो दो तीन यूट्यूबर हैं, वो सिनेमाटिक काइंड ऑफ एडिटिंग करते हैं, जो movie, short movie kind of editing करते हैं। तो उन लोग का वीडियो जो है ना भाई, मतलब उसके लिए भाई डाविंची एनफ है भाई, डाविंची एनफ है भाई। इससे भाई ना ही VFX use होता है, ना ही कुछ और, तो ऑब्वियसली डाविंची एनफ है। और आपको मैजिक मास्क वगैरह यूज़ करने के लिए तो भाई डाविंची है ही। मैजिक मास्क लाइक क्या, किसी चीज़ को बैकग्राउंड से रिमूव करना है तो आपको कहाँ पर जाओगे? ऑब्वियसली डाविंची पे भी तो हो ही सकता है। और आफ्टर इफेक्ट और डाविंची के बारे में आप कंपेयर करें तो भाई डाविंची बेस्ट है फॉर भाई बैकग्राउंड रिमूव करने के लिए। उसका जो मैजिक मास्क भाई काम करता है ना, और जो रिसेंटली आया है ना 2.0 मैजिक मास्क वाला, भाई कितना क्रेजी भाई, मजा तो आ जाता है यार। ओके, विद that अगर हम बात करें कि भाई देखो, तुम्हें तो भाई मोशन ग्राफिक वगैरह करना है, तुम्हें अगर ad kind of video editing करना है, advertisement type of, suppose just think about this कि आप एडिटिंग कर रहे हो कि एक सेंट वाला, एक अतर होता है ना सेंट, उसका वीडियो एडिटिंग कर रहे हो कि उसने आपको दिया है कि भाई लो मेरा प्रोडक्ट लो और इसका एड बना के दो, तो कहाँ से बना के दोगे? डाविंची पे। भाई डाविंची पे तुम भाई प्रीमियर प्रो वाला काम भाई बेस्ट, बहुत से मतलब बेस्ट से बेस्ट कर सकते हो प्रीमियर प्रो वाला काम। That's my मतलब वो मेरा एक्सपीरियंस कहता है, ठीक है। मैं भी आप आफ्टर इफेक्ट वाला काम कर सकते हो if you are comfortable in Fusion, आप आफ्टर इफेक्ट वाला काम बहुत अच्छे से कर सकते हो। बट the main thing is अगर आप एडू लेके आंटी ଏଇଠୁ ଓହ୍ଲିବେ?
ଆମ ଘର ଏଇଟା।
ଏଇଟା? ହଁ, ଠିକ୍ ଅଛି।
ଧନ୍ୟବାଦ।
ହଁ, ଠିକ୍। ହଁ, ଆସି भाई छोटी छोटी हेल्प में लोगों का इतना खुशी देख कर ना दिल को तो सुकून मिलता है यार। I don't know about you, but मैं तो भाई बहुत खुश होता हूँ। ଭାଇ ମୁଁ କହୁଥିଲି ଯେ ଏଜ୍ ଏ ଆଫ୍ଟର ଇଫେକ୍ଟ ତୁମେ ଯଦି ଶିଖିଗଲ, ତୁମ ପାଖକୁ କ୍ଲାଏଣ୍ଟ ଆସିବା ଅନିବାର୍ଯ୍ୟ ଭାଇ, ଇଜି। କିନ୍ତୁ but the main thing is ତୁମକୁ ଆଫ୍ଟର ଇଫେକ୍ଟ କ'ଣ ଶିଖିବ? ଖାଲି ଟୁଲ୍ସ ଶିଖିଗଲେ ଥୋଡ଼ି ନା ହେବ ଭାଇ। ଦେଖ, ଗୋଟେ ସିମ୍ପଲ୍ କଥା କହୁଛି, as a video editor way, cause of I have knowledge about video editing and I also do rap वगैरह kind of things ତ ମୁଁ କରେ, ତ obviously I have knowledge about that। ତେଣୁ ମୁଁ obviously ତା ବିଷୟରେ ହିଁ କଥା ହେବି, ରାଇଟ୍ ନା? ଚାଲ ଆଗେ ଗାଡ଼ିଟାକୁ ପାର କରିବା, ତାପରେ କଥା ହେଉଛି ବିନ୍ଦାସ। ଓକେ ଭାଇ, ଦେଖ, ମୁଁ ଏବେ କହୁଛି, ତମେ ଆଫ୍ଟର ଇଫେକ୍ଟ ଶିଖିଗଲେ, ଖାଲି ଟୁଲ୍ସ ଶିଖିଗଲେ ହେବନି। ଟୁଲ୍ସ ଭାଇ ଦେଖ, ତମେ ଗୋଟେ ଏଡ଼ିଟର, ମୁଁ ଗୋଟେ ଏଡ଼ିଟର। ତମେ ଶିଖିଛ ଭାଇ ଆଫ୍ଟର ଇଫେକ୍ଟ, ମୁଁ ୟୁଜ୍ କରୁଛି କ୍ୟାପକଟ୍, ରାଇଟ୍? କିନ୍ତୁ ଗୋଟେ କଥା କହିମି, ତମେ ଓ ଓକେ ଭାଇ, ନାଇଁ ଭାଇ, ରାସ୍ତା ଏତେ ଖରାପ ନା ଭାଇ, ମୁଁ କହିବି ପାରିବିନି। ହଉ, ମୁଁ କହୁଛି ଦେଖ, ତମେ ଗୋଟେ ଟୁଲ୍ସ ୟୁଜ୍ କରୁଛ ଆଫ୍ଟର ଇଫେକ୍ଟ, ମୁଁ ୟୁଜ୍ କରୁଛି ଭାଇ କ୍ୟାପକଟ୍। କିନ୍ତୁ ଆମ ତମ ମୋ ଭିତରେ ଡିଫରେଣ୍ଟ କ'ଣ ଭାଇ? ତ ତମେ କୋର୍ସ କରିକି ଟୁଲ୍ସ ଶିଖିଛ, ମୁଁ କିନ୍ତୁ ଭାଇ ମୋ ନିଜର ଇଣ୍ଟରେଷ୍ଟ ଅଛି ଏଡ଼ିଟିଂ ୱେରେ। କିନ୍ତୁ ତମେ ଶିଖିଛ କ'ଣ ପାଇଁ କି ଭାଇ ଏଡ଼ିଟିଂରେ ଗଲେ ଭାଇ ପଇସା ଭଲ ମିଳିବ। କିନ୍ତୁ ମୁଁ ଭାଇ ଏଡ଼ିଟିଂରେ ମୋର ଇଣ୍ଟରେଷ୍ଟ ଅଛି। ତମେ କିଛି ଦିନ କାମ କଲା ପରେ ତୁମ ମାଇଣ୍ଡ ବ୍ଲାଙ୍କ ହେଇଯିବ, ତମେ ଲାଗିବ ବେଞ୍ଚ ମୁଁ କେଉଁ କାମ କରୁଛି ୟାର, କେତେଟା ଘଟିଆ କାମ ତମକୁ ଫିଲ୍ ହେବ। କିନ୍ତୁ ମୁଁ ଭାଇ ମୁଁ ଖୁସି ଫିଲ୍ କରିବି ସେଇଥିରେ, କାହିଁକିନା ଭାଇ ମୋତେ ସେଇଟା ଇଣ୍ଟରେଷ୍ଟ ଅଛି। କଥାରେ ଅଛି ନା ଭାଇ, ତମେ ଏମିତି ଗୋଟେ କାମ କର ଯେଉଁ କାମ କରତେ ତୁମକୁ ମଜା ଆସିବ, ଏମିତି ଘର କର ଯେଉଁ ଘରକୁ ଯିବା ପାଇଁ ତୁମକୁ ମଜା ଆସିବ, ରାଇଟ୍ ନା? କିନ୍ତୁ ଭାଇ ଦେଖ, ସେଇଭଳି କଥା ଭାଇ, କେତେ ଜାଦା ଭିଡ଼ ୟାର ରାସ୍ତା, ମାନେ ଏତେ ଜାଦା ରାସ୍ତା ଖରାପ ଭାଇ, ମୁଁ କହିପାରିବିନି। ହଉ ଭାଇ, ସେଇଭଳି କଥା, ତମେ ଆଫ୍ଟର ଇଫେକ୍ଟରେ କ'ଣ କରିବ? Max to max ସେଇ କ୍ୟାପସନ୍, କଲରଫୁଲ୍ କ୍ୟାପସନ୍ ଏଡ଼୍ କରିବ।
ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବ, ଥୋଡ଼ା ବହୁତ ଟ୍ରାକିଂ କରିବ, ସଇଲା ପାଠ। କିନ୍ତୁ ମୁଁ ଯେହେତୁ ମୋର ଇଣ୍ଟରେଷ୍ଟ ଅଛି, କାହିଁକି ନା ଭାଇ ତୁମ ଅବଭିୟସଲି ଇଣ୍ଟରେଷ୍ଟ ଅଛି ମାନେ ମୁଁ ସେ ବିଷୟରେ କ୍ରିଏଟିଭ୍। ଅବଭିୟସଲି ତମେ ଭାଇ ଦେଖ କୋର୍ସ କରିକି ଶିଖିଛ, ମୁଁ କିନ୍ତୁ ଭାଇ ସେ ଜିନିଷ ଶିଖୁଛି କ'ଣ ପାଇଁ କି ନା ମୋତେ ଇଣ୍ଟରେଷ୍ଟ ଅଛି। ତା ମାନେ ଅବଭିୟସଲି ଭାଇ 110% ମୁଁ ତୁମ ଠାରୁ ବେଟର୍ ଏଡ଼ିଟିଂ କରିପାରିବି। ତୁମ ମାଇଣ୍ଡ ଯେତେବେଳେ ବ୍ଲାଙ୍କ ହେଇଯିବ, ତୁମ ମାଇଣ୍ଡ ଯେତେବେଳେ ବ୍ଲାଙ୍କ ହେଇଯିବ, କିନ୍ତୁ ସେ ସମୟରେ ଭାଇ ମୁଁ ନୂଆ ନୂଆ ଆଇଡ଼ିଆ ବାହାର କରିକି କ୍ରେଜି କ୍ରେଜି ଟ୍ରାଞ୍ଜାକ୍ସନ୍ ଏଡ଼୍ କରିକି ତୁମ ଆଗରେ ଥୁଆଇ ପାରିବି। It means ଭାଇ ଅବଭିୟସଲି ଭାଇ ମୁଁ ତୁମ ପାଖରୁ ବେଟର୍। କିନ୍ତୁ ମୁଁ ଏଡ଼ିଟିଂ କଲି କେଉଁଥିରେ? କ୍ୟାପକଟ୍ରେ। ତୁମେ ଏଡ଼ିଟିଂ କଲ କେଉଁଥିରେ? ଆଫ୍ଟର ଇଫେକ୍ଟରେ। ତୁମ ପାଖରେ ବେଷ୍ଟ ଅପସନ୍ ରହିକି ବି ତୁମେ ଭାଇ ଗୋଟେ ସର୍କଲ୍ ଭିତରେ ରହିଗଲ। କିନ୍ତୁ ମୁଁ କ'ଣ କଲି? ମୋ ସର୍କଲ୍ଟାକୁ ଭାଇ ବ୍ରେକ୍ କରିକି ମୁଁ ଆଗକୁ ବଢ଼ିଲି। I am better than you obviously. ତା ମାନେ ଏଠି କ'ଣ ଶିଖିଲ ଭାଇ? ଦେଖ ଗୋଟାଏ ଜିନିଷ ଏଇଠି କ'ଣ ଦେଖିଲ ଭାଇ, tools doesn't matter, tools does not matter, but matter କ'ଣ କରେ? ମ୍ୟାଟର୍ କରେ ତୁମ ସ୍କିଲ୍ସ କେମିତି, ମ୍ୟାଟର୍ କରେ ତୁମ ମାଇଣ୍ଡସେଟ୍ କେମିତି, ମ୍ୟାଟର୍ କରେ ତୁମ କ୍ରିଏଟିଭିଟି କେମିତି, ରାଇଟ୍ ନା? So I am also saying that fucking things, just know one thing ଭାଇ, ତମେ ତମ ସ୍କିଲ୍ସ ଉପରେ ଇମ୍ପ୍ରୁଭମେଣ୍ଟ କର, ତମେ ତମ କ୍ରିଏଟିଭିଟିକି କେମିତି ୟୁଜ୍ କରିବ ସେଇଟା ଉପରେ ଧ୍ୟାନ ଦିଅ, ତମେ ତମର ମାନେ ତମ ଥିଙ୍କିଂ କେମିତି ଚେଞ୍ଜ କରିବ ସେଇଟା ଧ୍ୟାନ ଦିଅ। So that's which one I am doing like that. But the main thing is ତମେ କିନ୍ତୁ ଭାଇ ଜିତିବ ସେତେବେଳେ ଯେତେବେଳେ ଭାଇ ଝିଅଙ୍କ ପାଲାରେ ଓହ୍ଲିବ। ଭାଇ ମୁଁ ମୋ ଲାଇଫ୍ରେ ଭାଇ ସବୁ କିଛି କରୁଛି, ସବୁ କିଛି ସେଲ୍ଫ ଇମ୍ପ୍ରୁଭମେଣ୍ଟରେ ଭାଇ ମୁଁ ଏତେ ଜ୍ୟାଦା ଆଗେଇ ଯାଉଛି ମୁଁ କହିପାରିବିନି। କିନ୍ତୁ ମୁଁ ଗୋଟାଏ ଜିନିଷରେ ପଛିଗଲି କ'ଣ ଭାଇ, ଝିଅମାନେ ମୋ ମାଇଣ୍ଡ ଖରାପ କରିଦେଉଛନ୍ତି ୟାର। I know very well how to impress girl. I know very well how to talk front of the girl. Bhai, like most of the people, just look at her. I'm going to talk with her. Just excuse me, sister. Hello. Jaleshwar ଯିବା ପାଇଁ ରାସ୍ତା କ'ଣ ପଟେ ma'am? Front. Thank you. हाँ bro, just I as you know bro, देखा bro, इसे कहते हैं you know what, you need to learn just one thing, which one is the way how to talk, the way how to talk. ମାନେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ ତମେ କେଉଁ ଟପିକ୍ରେ ଯାଇକି ଝିଅଙ୍କ ସହିତ ଗୋଟେ କଥା ହେବ। ମୁଁ ଚାହିଁଲେ ସେଠି ଆହୁରି ବହୁତ କିଛି କଥା ହେଇପାରନ୍ତି, but the main thing is I am getting late bro. ମୁଁ ଏବେ ଲେଟ୍ ହେଉଛି ମୋ ଜାଗାକୁ ଯିବା ପାଇଁକି। ଏକ ସେକେଣ୍ଡ ଭାଇ, ମୁଁ ଗୋଟେ ଜିନିଷ ନୋଟିସ୍ କରୁଛ ଭାଇ, ମାନେ ମୁଁ ଗୋଟେ ୱେରେ ଯାଉଛି, ସାଙ୍ଗେ ସାଙ୍ଗେ ସେଇଥିରେ ଆଉ ଗୋଟେ ୱେକୁ ମୁଁ ଟ୍ରାନ୍ସଫର୍ କରିଦେଉଛି। ଭାଇ ମୁଁ ଗୋଟେ କଥା ହେଉଛି, ସାଙ୍ଗେ ସାଙ୍ଗେ ଟପିକ୍ ଚେଞ୍ଜ। ଭାଇ ଦେଖ, ଗୋଟେ ଟାଇମ୍ ପରେ ମୁଁ ଆସିକି ମୋ ଭିଡ଼ିଓ ରେକର୍ଡ଼ିଂ ବନ୍ଦ କରିଦେବି, କାହିଁକିନା ଆସ୍ତେ ଆସ୍ତେ ଭାଇ ଲାଇଟ୍ ସର୍ଟେଜ୍ ହେଉଛି, ମାନେ ଦେଖାଯିବନି। ତେଣୁ ଅବଭିୟସଲି ଯେତିକି ଇମ୍ପୋର୍ଟାଣ୍ଟ ଥିଙ୍ଗସ୍ ଥିଲା ମୁଁ କହିଦେଇଛି ଭିଡ଼ିଓରେ, ରାଇଟ୍ ନା? ତ ଏବେ ଆସ୍ତେ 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 ବକଚୁଦି ଆରମ୍ଭ କରିବା। तो भाई बकचोदी के मामले में भाई मैं तो भाई बहुत ज़्यादा माहिर हूँ भाई, इतना ज़्यादा कि भाई मैं खुद बता नहीं सकता। And the main thing is I need to stop my bike and ମତେ ଟିକେ ପି କରିବାକୁ ପଡ଼ିବ, କାହିଁକିନା ଭାଇ ପେଟ ପୁରା ଫୁଲ୍ ହେଇଯାଇଛି। ଘରୁ ଆସିଲା ବେଳେ ପାଣି ପିଇକି ଆସିଥିଲେ, ରାଇଟ୍ ନା? Let's talk about this girl. ଏଇଠୁ ଜଳେଶ୍ୱର ଆଉ କେତେ ଦୂର? ଓକେ ଦେଖ ଭାଇ, ଫ୍ରଣ୍ଟ ଅଫ୍ you ମୁଁ କେତେ comfortable with girl, so I am going to talk. ଏକ ସେକେଣ୍ଡ, excuse me sister, ଏଇଠୁ ଜଳେଶ୍ୱର କେତେ ଦୂର ହେବ? ଦୂର ଦୂର ନା? Thank you. You looks pretty. To know just that one thing, the way how to talk. ଭାଇ I think ମୁଁ ଯେକୌଣସି ଝିଅକୁ ଇମ୍ପ୍ରେସ୍ କରିଦେବି ଭାଇ। I think ତମେ କିନ୍ତୁ ଗୋଟେ ଜିନିଷ ନୋଟିସ୍ କରିଦେବ, ମୋ ପଛକୁ କହିଲି ନା you looks pretty, କାହିଁ କହିଲ? ସତରେ ମାନେ ଏଇସବୁ ଛୋଟ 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 ଇମ୍ପ୍ଲିମେଣ୍ଟ, ଛୋଟ ଛୋଟ ଲାଇକ୍ ଏଇସବୁ କଥା ସେମାନଙ୍କୁ କ'ଣ ଫିଲ୍ କରିବେ ଜାଣିଛ ଭାଇ? ସତରେ I think I look special, so that's I am doing. And ଭାଇ ମୁଁ ଭାବୁଛି ଏଇଠି ବି ଟିକେ ଛିଡ଼ା କରି ପି କରିବି, କିନ୍ତୁ ସେ ପଛରେ ସେ ଝିଅଟା ହେଉଛି, କିନ୍ତୁ ତା ସହିତ ଆଉ ଥରେ ଦେଖା ହେଇଥିଲେ କିନ୍ତୁ ଭଲ ହୁଅନ୍ତା। ମାନେ ଦେଖୁଛ, ମାନେ this is called ନାଳୁଆମି, ମାନେ ଭାଇ this is called ନାଳୁଆମି। ମୁଁ ତା ସହିତ କଥା ହେଇକି ଆସିଲି, ଓକେ ଭାଇ ଆଗେଇ ଯା ନା, କିନ୍ତୁ ନା ଭାଇ ଆଉ ଟିକେ ଆଉ ଟିକେ ଆଉ ଟିକେ, ଭାଇ ସତ କହୁଛି, ଏଇ ଆଉ ଟିକେ ଆଉ ଟିକେ କହିକି ତୁମକୁ ଗାଣ୍ଡି ମାରିବ ଭାଇ ଇନ୍ ଫ୍ୟୁଚର୍। ଭାଇ ଏଇ ଯେଉଁ ଦେଖୁଛ ନା ଆଉ ଟିକେ ଜିନିଷ ଭାଇ ଭଲ ନୁହଁ, ଯେତିକି ହେଲା ସେତିକିରେ ହେଇପାରିବ। ଆଣ୍ଡ ମୁଁ ତାକୁ ପଚାରିଲି, ସେ କହିଲା ଭାଇ ଆହୁରି ବହୁତ ଦୂର, ମାନେ ବହୁତ ଜାଗା ଦୂର। ଝିଅ ମୋତେ ଯାଇକି ହସିଲା, ସେ ମୋ ପ୍ରେମରେ ଆଉ ପଡ଼ିଯାଏନି ତ ଭାଇ? ଜମାରୁ ନୁହଁ, ଜମାରୁ ନୁହଁ, ଜମାରୁ ନୁହଁ।
I am very good guy ନା, sir, I mean she is very good girl ନା। ସିଏ କାହିଁ ଭାଇ ମୋ ଭଳିଆ ଏଲମାକୁ ଗୋଟେ ଭାଇ ଥାର୍ଡ଼ ପାର୍ଟି ଫ୍ରିଲାନ୍ସ ଭିଡ଼ିଓ ଏଡ଼ିଟରକୁ କାହିଁକି ପ୍ରେମ କରିବ ଭାଇ? ମୁଁ ସବୁବେଳେ ଭିଡ଼ିଓ ଏଡ଼ିଟର, ଭିଡ଼ିଓ ଏଡ଼ିଟର କ'ଣ କହୁଛି? Is that time really I am a video editor? Is that time I doing very good kind of job or what? Okay, I need to stop here and I'm going to do some kind of bro, बंदर है यार, I can't trust. मैं यहाँ पर नहीं रह सकता भाई। Okay. ମତେ ଏବେ ମୋ ବାଇକ୍ ଏବେ ଛିଡ଼ା କରିବାକୁ ପଡ଼ିବ। ବାଇକ୍ ଛିଡ଼ା କଲା ପରେ ଟିକେ ପି କରିବି, କରିଲା ପରେ ବାଇକ୍ ଆମେ ଆଗକୁ ନେବା, ହେଲା। ବାଇକ୍, ମୋ ବାଇକ୍ ଯେଉଁଠି ସ୍ଲୋ ହେବ ସେଇଠି ମୁଁ ରଖିବି ବାଇକ୍, ଠିକ୍ ଅଛି। ଯଦି ତା ଭିତରେ ଯଦି ସେ ଝିଅ ପଳେଇ ଆସେ, ଓ ମାଇ ଗଡ୍। ଭାଇ ଦେଖ, ଏବେ ମାନେ ମୁଁ ଏ ଜାଗାରେ ଅଛି। I don't know ଏ କ'ଣ ଜାଗାଟା କ'ଣ ମୁଁ ଜାଣିନି, କିନ୍ତୁ ଏବେ ମୁଁ ପହଞ୍ଚିଛି ଏ ଜାଗାରେ, ହେଲା। କିନ୍ତୁ ଏବେ ଗୋଟେ ଜିନିଷ ନୋଟିସ୍ କରିଛ, ପଛରେ କିଏ ଚିଲେଇଲା। ହଉ, ମାନେ ଏବେ ରାଇଟ୍ ନାଉ ମାନେ ଲାଇଟ୍ ଏବେ ସ୍ଲୋ ହେଇଗଲାଣି, ମାନେ ଲାଇଟ୍ ଏବେ ପୁରା ଡିମ୍ ହେଇଗଲାଣି, ତେଣୁ ଆଉ ଭଲ କି ଦେଖା ବି ଯାଉନାହିଁ। ତେଣୁ ବେଟର୍ ଅପସନ୍ ହେବ ଯେ ମୁଁ ଆଉ କରିବିନି, ଆଉ ଭିଡ଼ିଓ କରିବିନି। ଆଉ ସେ କାଲି ସକାଳେ ଆସିଲେ ଭିଡ଼ିଓ କରିବି ଭାଇ, ମସ୍ତ ବନିଆ ହେଲା, କଥାବାର୍ତ୍ତା ହେବା।